ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣ୍ଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଅଣ୍ଡା ତରକାରୀ ବେସର। ଆମେ ସବୁବେଳେ ମାଛ ତରକାରୀ ବେସର ବନାଉ, କିନ୍ତୁ ଅଣ୍ଡା ତରକାରୀ ବେସର ବହୁତ ଟେଷ୍ଟ ଲାଗେ। ସେଇଭଳି ହୁଏ, କିନ୍ତୁ ଟିକେ ଅଲଗା ପ୍ରକାର ଅଣ୍ଡା ତରକାରୀ ବେସର ବହୁତ ବଢ଼ିଆ ଲାଗେ। ଗରମ ଭାତ ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ବନେଇବା ତ ବହୁତ ସହଜ। ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମସଲା ବାଟିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟିଏ ଟମାଟର ନେଇଛି, ଆଉ କିଛିଟା ନେଇଛି ଦେଖିପାରୁଥିବେ କଖାରୁ ମଞ୍ଜି, ଖଣ୍ଡେ ଅଦା ନେଇଛି, ଆଉ 3-4 ଫଟା ରସୁଣ ନେଇଛି। ଆଉ ଦେଖିପାରୁଥିବେ ଏଠି ମୁଁ ସୋରିଷ 2 ଚାମଚ ନେଇଛି, ଜିରା 1.5 ଚାମଚ ନେଇଛି। ତ ଏଠି ଆମେ ବେସର ବନେଇବା, ସେଥିପାଇଁ ଜିରା ସୋରିଷ ଟିକେ ଅଧିକା ନେବେ। ତ ଏତିକି ଜିନିଷ ନେଇଛି। ତାପରେ ଏଠି ଦେଖିପାରୁଥିବେ ମୁଁ ନେଇଛି ଫାଳ ଧନିଆ ଟିକେ ନେଇଛି, ଆଉ କିଛିଟା ପାନ ମଧୁରୀ ତା ଦେହରେ ଦେଇଛି। ବହୁତ କମ୍ ନେଇଛି ପାନ ମଧୁରୀ ଧନିଆ, ଆପଣ ଦେଖିପାରୁଥିବେ ତା ଦେହରେ ପାନ ମଧୁରୀ ବି ଦେଇଛି ମୁଁ। ତ ଏ ସବୁକୁ ମୁଁ ବାଟି ଦେଇଛି। ଏଇ ଦେଖିପାରୁଥିବେ ମସଲାକୁ ମୁଁ ସବୁ ଯାକ ଏଇଠି ଭଲ ଭାବରେ ବାଟି ଦେଇଛି। ତ ଚିକଣ କରି ଏଗୁଡ଼ା ବାଟି ଦେଇଛି। ଯେତିକି ମସଲା ଆପଣଙ୍କୁ ଦେଖାଉଛି, ଆଗରୁ ହିଁ ମୁଁ ଏଗୁଡ଼ା ବାଟିକି ରଖିଦେଇଥିଲି, ଖାଲି ଆପଣଙ୍କୁ ଦେଖାଇବା ପାଇଁକା ଏଇଠି ମୁଁ ଦେଖାଉଛି। ତ ଏଇ ମସଲାକୁ ମୁଁ ଭଲ ଭାବରେ ଆଗରୁ ହିଁ ବାଟି ଦେଇଥିଲି। ତ ଏଇଠି ଆପଣ ଶୁଖିଲା ଲଙ୍କା ଦେଇପାରନ୍ତି, କିନ୍ତୁ ମୁଁ ଏଠି କିଛି ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଦେଇନି। ତ ଗରମ ମସଲାରେ ଏଇଠି ପାଉଥିବେ ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଚକ୍ରି ଫୁଲ, ତା ଗୋଟେ ଅନାସୀ ଫୁଲ ନେଇଛି, 4ଟା ଖଣ୍ଡେ ଲବଙ୍ଗ, ଗୋଟେ 4ଟା ଖଣ୍ଡେ ଗୋଲମରିଚ ନେଇଛି। ତାପରେ ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ତାପରେ ତେଜପତ୍ର ନେଇଛି, ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ତ ଏତିକି ହିଁ ଗରମ ମସଲା ମୁଁ ନେଇଛି। ତ ଏସବୁକୁ ଏବେ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ ମୁଁ ଅଣ୍ଡାକୁ ସିଝେଇକି ଆଗରୁ ରଖିଦେଇଥିଲି। ଏବେ ଅଣ୍ଡା ଦେଖିପାରୁଥିବେ, ତା ମଝିରେ ଏମିତି କଟ୍ ଲଗେଇଦେବା, ତା ମଝିରେ ଏମିତି ଚାରିଆଡ଼େ ଟିକେ ଟିକେ କଣା କରିଦେବା, ଯାହାଦ୍ୱାରା ଅଣ୍ଡା ଭିତରେ ଆମେ ଯାହା ମାନେ ଲୁଣ କି ମସଲା ଯାହା ଦେବା ଭଲ ଭାବରେ ପଶିଯିବ। ତ ଏଇ ଦେଖନ୍ତୁ, ଅଣ୍ଡାରେ ମୁଁ ଏମିତି ଚାରିଆଡ଼େ କଟ୍ ଲଗେଇ ଦେଉଛି। ଏଠି ମୁଁ 5ଟା ଅଣ୍ଡା ନେଇଛି। ତ ସବୁ ଅଣ୍ଡାକୁ ଏମିତି ମାନେ କଟ୍ ଲଗେଇଦେବା ଚାରିଆଡ଼େ। ତ ସବୁ ଅଣ୍ଡାରେ କଟ୍ ଲଗେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ସବୁ ଅଣ୍ଡାକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ରୁ 10 ମିନିଟ୍ ଯାଏଁ ୟାକୁ ଏମିତି ଘୋରେଇକି ଛାଡ଼ିଦେବା। ତା ଦ୍ୱାରା ହଳଦୀ ଲୁଣ ଭଲ ଭାବରେ ଟିକେ ନାକୁ ଅଣ୍ଡା ଦେଇ ପଶିଯିବ, ଅଣ୍ଡା ଟିକେ ନାକୁ ରହିଯିବ, ଭଲ ହେବ ଅଣ୍ଡାଟା ଆମର। ତ ଭଲ ଭାବରେ ହଳଦୀ ଲୁଣ ପଶିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ ତେଲ କରି ମୁଁ ଆଗରୁ ଗରମ କରିଦେଇଥିଲି। ଭଲ ଭାବରେ ଗରମ ହେଲା ପରେ ତ 5 ମିନିଟ୍ ପରେ ଏବେ ଅଣ୍ଡା ଗୁଡ଼ା ସବୁ ଭାଜିଦେବା। ଗୋଟେ ଗୋଟେ ଅଣ୍ଡାକୁ ଏବେ ଏମିତି ଦେଇକି ତେଲ କରେଇରେ ଭଲ ଭାବରେ ଅଣ୍ଡା ଗୁଡ଼ାକ ନାଲି ଆଇଲା ଯାଏଁ, ଟିକେ ନାକୁ କଲର୍ ଆସିଲା ଯାଏଁ ଅଣ୍ଡା ଗୁଡ଼ାକ ଏମିତି ଭାଜିଦେବା। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ନେଇଛି ପାନ ମଧୁରୀ ଆଉ ଯେଉଁ ଫାଳ ଧନିଆ ଅଳ୍ପ ନେଇଥିଲି, ଆଉ ଯେଉଁ କଖାରୁ ମଞ୍ଜି ନେଇଥିଲି। ଏଇ ତିନିଟାକୁ ଆପଣ ପୁରାପୁରି ସ୍କିପ୍ ବି କରିପାରିବେ, କିନ୍ତୁ ଏ ତରକାରୀରେ ନିହାତି ଆମର ଦରକାର ଜିରା ସୋରିଷ। ଅଣ୍ଡାର ବେସର ଆମେ ବନାଉଛୁ, ଆପଣ ଖାଲି ଜିରା ସୋରିଷ ରସୁଣ ଅଦା ଦେଇକି ତରକାରୀଟା କରିପାରିବେ, କାହିଁକିନା ଅଣ୍ଡାର ବେସର କରୁଛୁ, ବହୁତ ଟେଷ୍ଟ ଲାଗିବ ଏ ତରକାରୀ। ତ ଅଣ୍ଡା ଏଇଠି ସବୁ ଭାଜି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଆଳୁ ସବୁ ଦେଇଦେବା। ତ ଆଳୁରେ ମୁଁ ଅଣ୍ଡା ଭଳିଆ ଲଙ୍କାଗୁଣ୍ଡ ଆଉ ହଳଦୀ ଲୁଣ ଦେଇକି ଗୋଳେଇକି କିଛି ସମୟ ପାଇଁ ରଖିଦେଇଥିଲି। ଆଉ ଏଇଠି ମୁଁ ଆଳୁଟା ଭାଜୁଛି। ଆପଣ ଆଳୁ ନ ଭାଜିକି ବି ଖାଲି ସିଝା ଆଳୁରେ କରିପାରନ୍ତି, କିନ୍ତୁ ଆଳୁ ଭାଜିବା ଦ୍ୱାରା ତରକାରୀଟା ବହୁତ ବଢ଼ିଆ ଲାଗିବ। ଯେଉଁ ଆଳୁ ଗୁଡ଼ା ଏମିତି ଭାଜି ହେଇଗଲାଣି, ଏବେ ସେଇ ଆଳୁ ଗୁଡ଼ା କାଢ଼ି ଦେଉ। ଦେଖିପାରୁଥିବେ କିଛି ସମୟ ପରେ ଦେଖିପାରୁଥିବେ ଆଳୁ କିଛିଟା ଭାଜି ହେଇଗଲାଣି। ଯେଉଁ ଆଳୁ ଏମିତି ଭାଜି ହେଇଯାଇଛି, ସେମିତି ଆଳୁ ଏଇଠି ଦେଖିପାରୁଥିବେ ମୁଁ କାଢ଼ି ଦେଉଛି। ଆଉ ଯେଉଁଟା ଭାଜି ହେଇନି, ଆଉ ଟିକେ ସମୟ ଭାଜିବାକୁ ଦେବା। ସବୁ ଆଳୁ ଏଗୁଡ଼ା ଭାଜି ହେଇଗଲାଣି, ଆଉ ସବୁ ଯାକ ମୁଁ ଗୋଟେ ଜାଗାକୁ କାଢ଼ି ଦେଇ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି ଆଳୁ ଅଣ୍ଡା ଆମର। ତ ଏବେ ଦେଖିପାରୁଥିବେ ସେଇ ସେମ୍ କଡ଼େଇରେ ଆଉ ଟିକେ ଏଠି ତେଲ ଦେଇଦେଉଛି। ତେଲ ଦେଇ ସାରିଲା ପରେ ଯେଉଁ ଗରମ ମସଲା ଆମେ ସବୁ ନେଇଥିଲୁ, ସବୁ ଯାକ ଦେଇଦେଉଛି। ଏଠି ମୁଁ ଗୋଲମରିଚ ଆଉ ଯେଉଁ ଲବଙ୍ଗ ଆମେ ନେଇଥିଲୁ, ସେଇଗୁଡ଼ାକ ମୁଁ ଟିକେ ନାକୁ ଗୁଣ୍ଡ କରିକି ନେଇଯାଇଛି। ଆପଣ ଚାହିଁବେ ଗୋଟା ପକାଇ ପାରିବେ, କିନ୍ତୁ ମୁଁ ଏଇ ଦୁଇଟାକୁ ଗୁଣ୍ଡ କରିଦେଇ ଦେଖିପାରୁଥିବେ ସବୁ ଗୋଟା ଦେଇଛି, କିନ୍ତୁ ଏଇ ଗୋଲମରିଚ ଆଉ ଲବଙ୍ଗଟାକୁ ମୁଁ ଟିକେ ଗୁଣ୍ଡ କରିଦେଇଛି। ତ ଗୁଣ୍ଡ କରିକି ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଲାଗେ। ତ ଆପଣ ଗୋଟା ବି ଦେଇପାରନ୍ତି। ଏସବୁ ଦେଇ ସାରିଲା ପରେ ଏବେ ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଗୁଣ୍ଡ ଗୁଣ୍ଡ କାଟି ନେଇଛି। ଏବେ ପିଆଜକୁ ଦେଇ ଦେଇକି ୟାକୁ ଟିକେ ହାଲକା ପିଆଜ ଭାଜି ଆଇଲା ଯାଏଁ ଛାଡ଼ିବା। ତ ଏଇ ଦେଖିପାରୁଥିବେ ପିଆଜ ଟିକେ ଭାଜି ହେଇଗଲାଣି ଆଉ ଟିକେ ହାଲକା ନାଲି ବି ଆସିଗଲାଣି, ଆପଣ ଦେଖିପାରୁଥିବେ। ପିଆଜକୁ ଏତିକି ହିଁ ଭାଜିବେ, ଅଧିକା ଭାଜିବେ ନାହିଁ। ତ ଏବେ ଆମେ ଯେଉଁ ମସଲା ବାଟିକି ନେଇଥିଲୁ, ସେ ମସଲାକୁ ଏଠି ଦେଇଦେବା। ଯେଉଁ ଜିରା ସୋରିଷ ନେଇଥିଲୁ ବାଟିକି ସବୁ, ଏ ମସଲାକୁ ଏଠି ଦେଇଦେବା। ସବୁ ଯାକ ମସଲା ଏଠି ମୁଁ ଦେଇନି, ଅଧା ମସଲା ମୁଁ ଏଠି ରଖିଛି। ତ ଏଇ ଦେଖିପାରୁଥିବେ ମସଲା ଏବେ ଦେଇକି ଭଲ ଭାବେ ଟିକେ ଗୋଳେଇକି କିଛି ସମୟ ପାଇଁ ଟିକେ ନାକୁ କଷିଦେବା। ତାପରେ ଆମେ ଗୁଣ୍ଡ ମସଲା ଦେବା। ତ ମନେ ରଖନ୍ତୁ, ସୋରିଷ ଜିରା ଦିଆହେଇଛି, ଆକୁ ବେଶୀ କଷିବା ନାହିଁ।
ତ ଏଇ ଦେଖନ୍ତୁ, ହଳଦୀ ଦେଇଦେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆଉ ହଳଦୀ ଟିକେ ଦେଖିକି ଦେବେ, କାହିଁକିନା ଲୁଣ ଆମେ ଅଣ୍ଡାରେ ଦେଇଥିଲୁ, ଆଳୁରେ ବି ଦେଇଥିଲୁ। ତାପରେ ଏଠି ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି ଗୋଟେ ଚାମଚ। ସବୁକୁ ଦେଇକି ଟିକେ ପାଣି ଦେଇକି ଆକୁ ଟିକେ ଗୋଳେଇକି କିଛି ସମୟ ପାଇଁ ମାତ୍ର କଷି ହେବାକୁ ଛାଡ଼ିଦେବା। ଟିକେ ନାକୁ ମସଲାଟା କଷି ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ତ 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇକି ତା ଉପରୁ ତେଲ ବି ବାହାରିଲାଣି, ଆପଣ ଦେଖିପାରୁଥିବେ। ଆଉ ମନେ ରଖିବେ, ଏଇଟା ସୋରିଷ ଜିରା ମସଲା, ତାକୁ ଅଧିକା କଷିବେ ନାହିଁ, ମାତ୍ର 5 କି 10 ମିନିଟ୍ ଯାଏଁ ଛାଡ଼ିଦେବେ, ବେଶୀ ତାକୁ କଷିବେ ନାହିଁ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଦେଇଦେଉଛି ଚିକେନ୍ ମସଲା। ତ ଏଇଠି ପୁରାପୁରି ଅପସନାଲ୍, ଏଇଟା ଆପଣ ଦେବେ ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ତ ଅଳ୍ପ ଟିକେ ପାଣି ଦେଇକି ଏଇଟା ଟିକେ ନାକୁ ଭାଜିଦେବା, ଯାହାକି କଞ୍ଚା ମସଲା ଟିକେ ପକେଇଛୁ। ଟିକେ ନାକୁ କଷିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଉଛି ଭାଜିକି ଯେଉଁ ଆଳୁ ନେଇଥିଲୁ ତାକୁ ଦେଇଦେବା। ଆଳୁକୁ ଭଲ ଭାବରେ ମସଲା ସହିତ ଟିକେ ନାକୁ କଷିବା। ତ ମନେ ରଖିବି, ଏଇଟା ସୋରିଷ ଜିରା ମସଲା, ଏଟାକୁ ବେଶୀ କିନ୍ତୁ କଷିବେନି, ଆଉ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରି କଷିବେ। ଆଉ ଟିକେ ପରେ ଟିକେ ପାଣି ମୁଁ ଦେଇଦେଉଛି। ଆଉ ଏଇଠି କହି ରଖୁଛି, ମୁଁ ଟମାଟର ମସଲାରେ ବାଟିଥିଲି, ଯଦି ଆପଣ ଚାହିଁବେ ଆଉ ଗୋଟେ ଟମାଟର ବି ଦେଇପାରନ୍ତି। ତ ଏଇଟା ଏଠି ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ତ ଯେମିତି ଆପଣଙ୍କୁ କହିଥିଲି ଏଇଟା ଅଣ୍ଡାର ବେସର, ସେଥିପାଇଁ ଏଠି ମୁଁ ଆଗରୁ ହିଁ କହିଥିଲି ମସଲା ମୁଁ ସବୁଯାକ ଦେଇନଥିଲି। ଯେଉଁ ଗ୍ରାଇଣ୍ଡରରେ ମସଲା ବାଟି ନେଇଥିଲି ସେଥିରେ ମୁଁ ଅଧା ମସଲା ରଖିଥିଲି, ଆଉ ସେଇ ଗ୍ରାଇଣ୍ଡରକୁ ଧୋଇକି ସେ ମସଲାକୁ ଏଇଠି ଦେଇ ଦେଇ ଦେଖିପାରୁଥିବେ, ପାଣି ସହ ମସଲା ସହ ସବୁଯାକ ଏଠି ଦେଇଦେଇଛି। ଯେତିକି ଝୋଳ ଦରକାର ଏଠି ସେତିକି ପାଣି ଦେବେ, କାହିଁକି ନା ଏଇଟା ଆମେ ଅଣ୍ଡା ବେସର କରୁଛୁ। ତ ମସଲା ନିଶ୍ଚିନ୍ତ ସବୁଯାକ ଦେବେନି, ଅଧା ଏମିତି ରଖିଦେବେ, ପଛରେ ଏଠି ପାଣି ଦେଲାବେଳେ ଦେବେ। ଏମିତି ଦେବା ଦ୍ୱାରା ତରକାରୀ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ଅଣ୍ଡା ବେସର ଆମେ କରୁଛୁ। ଯେମିତି ଆମେ ଛୁଇଁ ତରକାରୀ ବେସର କରୁ, ସେଇଭଳି ତରକାରୀ ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁକା। ତ 5-10 ମିନିଟ୍ ପରେ ଦେଖିପାରୁଥିବେ ଭଲ ଭାବରେ ତରକାରୀ ଫୁଟିଗଲାଣି, ବହୁତ ବଢ଼ିଆ ଭାବରେ ଫୁଟିଯାଇଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ କଲର୍ ବି ଆଇଛି, ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସୁଛି ସୋରିଷ ଜିରାର। ଏବେ ଆମେ ଯେଉଁ ଅଣ୍ଡା ଭାଜିକି ନେଇଥିଲୁ ସେ ଅଣ୍ଡାକୁ ଗୋଟେ ଗୋଟେ କରି ଦେଇଦେବା। ଅଣ୍ଡା ଦେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଏଇଠି କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ ତରକାରୀ ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ତ ଆପଣଙ୍କୁ ଯଦି ଆଉ ଟିକେ ଏଠି ଝୋଳ ଦରକାର, ତାହେଲେ ଏଠି ଉଷୁମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। କିନ୍ତୁ ଏତିକି ହିଁ ରହିଲେ ବହୁତ ବଢ଼ିଆ ଲାଗେ ତରକାରୀ। ଏଇଠି ମୁଁ କସ୍ତୁରୀ ମେଥି ପତ୍ର ହାତରେ ଏମିତି ଗୁଣ୍ଡ କରିକି ମକଚିକି ଦେଇଦେଉଛି। ଆପଣ ଯଦି ଚାହିଁବେ ଏଠି ଧନିଆ ପତ୍ର ବି ଦେଇପାରନ୍ତି, ବହୁତ ବଢ଼ିଆ ଲାଗିବ ଧନିଆ ପତ୍ର ଯଦି ଦେବେ। ତ ଏଇଠି ତ କସ୍ତୁରୀ ମେଥି ପତ୍ର ଦେଇକି ଆଉ ଟିକେ ଗୋଳେଇ ଦେଉଛି। ଏଠି ଗରମ ମସଲା ଦେବା ଦରକାର ନାହିଁ, କାହିଁକିନା ଆମେ ଏଇଟା ଜିରା ସୋରିଷ ଅଣ୍ଡା ବେସର ତରକାରୀ କରୁଛୁ। ଜିରା ସୋରିଷ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଦେଖା ବି ଦେଉଛି। ଏଠି ଗରମ ମସଲା ଦେବା ବି ଦରକାର ନାହିଁ। ତ ଆପଣ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି ସୋରିଷ ଜିରାର। ଏବେ ତରକାରୀକି ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ ବେସର। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଏ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଥଣ୍ଡା ହେଇଗଲା ପରେ ଆହୁରି ବି ସୁନ୍ଦର ଦେଖାଯିବ, ଆହୁରି ବି ବହୁତ ବଢ଼ିଆ ଲାଗିବ। ଏ ତରକାରୀ ଯେତେ ଥଣ୍ଡା ହେଉଥିବ ସେତେ ଟିକେ କାଠୁଆ ହେଇଯିବ। ଯଦି ଆପଣଙ୍କୁ ଟିକେ ପାଣିଆ ଦରକାର, ତାହେଲେ ଏଠି ଉଷୁମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଦେବେନି। ଏ ତରକାରୀ ଗରମ ଭାତରେ ବି ଖାଇପାରିବେ କିମ୍ବା ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ରୁଟି କିମ୍ବା ଗରମ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ତ ଅଣ୍ଡା ତରକାରୀ ବହୁତ ପ୍ରକାର କରିଥିବେ, ଥରେ ସୋରିଷ ଜିରା ଦେଇକି ଅଣ୍ଡାର ବେସର ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆପଣ ବି ଏହିପରି ଥରେ ଅଣ୍ଡାର ବେସର ତରକାରୀ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।